ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଆଜି ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ ରାଶି ଚକ୍ରରେ ଥିବା 12ଟି ରାଶି ଉପରେ ନଜର ପକାଇବା। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର ଅଟେ ଏବଂ ବୃଷ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ପୋଇ, ମସୁର ଡାଲି ନ ଖାଇଲେ ଭଲ ଏବଂ ସନ୍ଧ୍ୟା 5ଟା ବାଜି 27 ମିନିଟ୍ ପରେ ବାଇଗଣ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କ ଆକର୍ଷିତ ବ୍ୟବହାର ଅନ୍ୟମାନଙ୍କର ଧ୍ୟାନ ଆପଣଙ୍କ ଆଡ଼କୁ ଟାଣି ମଧ୍ୟ ଆଣିବ। ଅର୍ଥକୋଷ ଓ ଯୋଜନାରେ ନିବେଶ କରିବା ଆପଣଙ୍କ ପାଇଁ ଉପକାରୀ ମଧ୍ୟ ରହିବ। କୌଣସି ଧାର୍ମିକ ସ୍ଥାନକୁ ଆଜି ଯାଆନ୍ତୁ କିମ୍ବା କୌଣସି ସାଧୁଙ୍କୁ ଦେଖା ମଧ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କ ମନକୁ ଶାନ୍ତି ଓ ଆରାମ ମଧ୍ୟ ମିଳିବ। ଆଜି ଦିନରେ ପ୍ରେମର କଡ଼ ଫୁଟିକି ଫୁଲ ମଧ୍ୟ ହୋଇପାରେ। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ମଧ୍ୟ ହୋଇଅଛି ଓ ଲାଭ ସ୍ପଷ୍ଟ ଦେଖା ମଧ୍ୟ ଯାଉଅଛି। ଆଜି ଶତ୍ରୁମାନେ ଦୂରେଇ ଯିବା ଫଳରେ ଧନ ଲାଭ ହେବା ସହିତ କର୍ତ୍ତବ୍ୟ ଦାୟିତ୍ୱ ବଢ଼ି ମଧ୍ୟ ଯିବ। ଭାଇ ବନ୍ଧୁମାନେ କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଚେଷ୍ଟା କଲେ କାହାକୁ ଦେଇଥିବା ଧନ ଆଜି ମିଳି ମଧ୍ୟ ଯିବ। ବିବାହ ସମ୍ବନ୍ଧୀୟ କଥାବାର୍ତ୍ତା ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ଅଛି। ନିଜର ଦକ୍ଷତା ଲୋକମାନଙ୍କୁ ପ୍ରଭାବିତ ମଧ୍ୟ କରିପାରେ। ପରିବାରର ସଦସ୍ୟଙ୍କ ସମ୍ବନ୍ଧ ଦୃଢ଼ ମଧ୍ୟ ହେବ। କୌଣସି ପ୍ରୋଗ୍ରାମ ବା କାର୍ଯ୍ୟକ୍ରମରେ ଆଜି ସମ୍ମାନିତ ମଧ୍ୟ ହେବେ। ବ୍ୟବସାୟ ସୂତ୍ରରୁ ବହୁତ ଲାଭ ମଧ୍ୟ ଉଠାଇ ପାରିବେ। ପ୍ରତିକାର ସ୍ୱରୂପ ମା, ବାପା, ଗୁରୁଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ ଓ ନୈତିକ ଶିକ୍ଷା ସହିତ ଶାରୀରିକ ଶିକ୍ଷା ବି ନିଅନ୍ତୁ। କେବଳ ତେବେ ହିଁ ପୂର୍ଣ୍ଣ ଭାବରେ ବିକାଶର ସମ୍ଭାବନା ମଧ୍ୟ ଅଛି। ମନେ ରଖନ୍ତୁ କି ସୁସ୍ଥ ଶରୀରରେ ହିଁ ଗୋଟେ ସୁସ୍ଥ ମନର ନିବାସ ହୋଇଥାଏ। ଘରର ଜରୁରୀ ସାମଗ୍ରୀ ଏବଂ ଆସବାବପତ୍ର ପାଇଁ ଆଜି ଆପଣ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି, କିନ୍ତୁ ଭବିଷ୍ୟତରେ ସେଥିପାଇଁ ଆପଣ ଭବିଷ୍ୟତରେ ହେବାକୁ ଥିବା ଅନେକ ଅସୁବିଧାରୁ ବଞ୍ଚି ମଧ୍ୟ ଯିବେ। ଆଜି ମା, ବାପା ଓ ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ଫଳରେ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଯଶମାନ ବୃଦ୍ଧି ମଧ୍ୟ ହେବ। ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ପ୍ରକାରର ଅସୁବିଧା ଦେଖାଦେବ ନାହିଁ। ପିଲାମାନଙ୍କ ପାଠପଢ଼ା ନେଇ କରିଥିବା ଚିନ୍ତା ଦୂର ମଧ୍ୟ ହୋଇଯିବ। ଅତିରିକ୍ତ ଆୟର ଦରକାର ଅନୁଭବ ମଧ୍ୟ ହେବ। ବାଣିଜ୍ୟ, ବ୍ୟବସାୟ, କଳା, ସାହିତ୍ୟ ଓ ସଭା ସମିତିରେ ସଫଳତା ହାସଲ ମଧ୍ୟ କରିବେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇ ମଧ୍ୟ ପାରେ। ଆଜି ପୁରୁଣା ଯୋଜନାକୁ କାର୍ଯ୍ୟକାରୀ କରିବେ ଓ ନୂଆ ଯୋଜନାକୁ ଆରମ୍ଭ କରିବା ପାଇଁ ଉତ୍ତମ ଦିନ ମଧ୍ୟ ଅଟେ। ବୟସ୍କ ବ୍ୟକ୍ତିମାନେ ସେମାନଙ୍କର ପୁରୁଣା ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ ମଧ୍ୟ କରିପାରିବେ। ଆପଣଙ୍କ ଜୀବନସାଥୀଙ୍କ କାମ କାର୍ଯ୍ୟକୁ ନେଇ ବ୍ୟସ୍ତତା ଆପଣଙ୍କ ନିରାଶ ହେବାର କାରଣ ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଳସ୍ୟ ଓ କାମ ଉର୍ଜା ସ୍ତର ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିଷର କାମ ମଧ୍ୟ କରିବ। କୌଣସି ଭଲ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିବା ଉତ୍ତମ ମଧ୍ୟ ରହିବ। ତାହା ସହିତ ରାଗଠୁ ନିଜାତ ପାଇବା ପାଇଁ ନିଜକୁ ଉତ୍ସାହିତ ମଧ୍ୟ କରନ୍ତୁ। ଆପଣ ଧନ ଲାଭ ମଧ୍ୟ କରିପାରିବେ, କିନ୍ତୁ ସର୍ତ୍ତ ଏହା କି ଆପଣ ଆପଣଙ୍କ ସ୍ୱଳ୍ପ ସଞ୍ଚୟ ପାରମ୍ପରିକ ବିନିଯୋଗରେ ନିବେଶ ମଧ୍ୟ କରନ୍ତୁ। ଆଜି ଆପଣଙ୍କୁ ଅନ୍ୟମାନଙ୍କର ଆବଶ୍ୟକତା ଉପରେ ଧ୍ୟାନ କେନ୍ଦ୍ରିତ କରିବା ମଧ୍ୟ ଉଚିତ। ଆଜି କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ପ୍ରଶଂସା ଲାଭ ମଧ୍ୟ କରିବେ। ପଡ଼ୋଶୀମାନେ ସମସୁଖରେ ପ୍ରଶଂସା କରି ପଛରେ ନିନ୍ଦା ମଧ୍ୟ କରିପାରନ୍ତି। ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ବିଦେଶ ଯାତ୍ରାରେ ଲାଭବାନ ମଧ୍ୟ ହେବେ ଓ ଚିତ୍ତ ପ୍ରସନ୍ନ ଯୋଗେ କାର୍ଯ୍ୟ ସିଦ୍ଧି ମଧ୍ୟ ହେବ। ରାଜକୀୟ ମାମଲାରେ ସମସ୍ୟା ଦୂର ହୋଇ ଉଚ୍ଚ ଆଶାରେ ଆଗେଇ ମଧ୍ୟ ପାରିବେ। ଆଜି ଗୁରୁଜନଙ୍କ ସେବା ଓ ସହମତିରେ ଆଗକୁ ବଢ଼ିବାରେ ସାହାଯ୍ୟ ମଧ୍ୟ କରିବ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟଧିକ ଚିନ୍ତା କରିବା କାରଣରୁ ମାନସିକ ଚାପ ମଧ୍ୟ ଅନୁଭବ କରିବେ। ଏହାଠାରୁ ନିଜକୁ ରକ୍ଷା ମଧ୍ୟ କରନ୍ତୁ, କାରଣ ଟିକେ ବି ଚିନ୍ତା ଓ ମାନସିକ ଚାପ ଶରୀର ଉପରେ କୁପ୍ରଭାବ ପକାଇ ମଧ୍ୟ ଥାଏ। ଘରର ଜରୁରୀ ସାମଗ୍ରୀ ଏବଂ ଆସବାବପତ୍ର ପାଇଁ ଆଜି ଆପଣ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି, କିନ୍ତୁ ଭବିଷ୍ୟତରେ ସେଥିପାଇଁ ଆପଣ ଭବିଷ୍ୟତରେ ହେବାକୁ ଥିବା ଅନେକ ଅସୁବିଧାରୁ ବଞ୍ଚି ମଧ୍ୟ ଯିବେ। ବିବାହ ବନ୍ଧନରେ ଜଡ଼ିତ ହେବା ପାଇଁ ଏହା ଏକ ଉତ୍ତମ ସମୟ ମଧ୍ୟ ଅଟେ। ଆପଣଙ୍କର ପ୍ରେମୀ ଆପଣଙ୍କର ସବୁବେଳେ ଭଲ ଚିନ୍ତା ମଧ୍ୟ କରନ୍ତି, ତେଣୁ ଯଦି ସେ ରାଗି ଯାଆନ୍ତି, ତାଙ୍କୁ ଜବାବ ନ ଦେଇ ବୁଝିବାକୁ ଚେଷ୍ଟା ମଧ୍ୟ କରନ୍ତୁ।
ଆଜି ଏମିତି କିଛି କାର୍ଯ୍ୟରେ ସମାନ ବିଚାରଧାରା ଲୋକଙ୍କର ଦରକାର ଅନୁଭବ ମଧ୍ୟ କରିବେ। କିଛି ଏମିତି ଲୋକଙ୍କ ସହିତ ମିଳନ ହେବ ଯେ ସେମାନେ ବିକାଶ ଧାରାରେ ସାମିଲ ମଧ୍ୟ ହେବେ। ରାଜନୀତି କ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାଙ୍କର ସୁଦୃଷ୍ଟି ପ୍ରାପ୍ତ ମଧ୍ୟ ହେବ। ଫଳରେ ଶତ୍ରୁମାନଙ୍କୁ ମୁକାବିଲା କରି ମଧ୍ୟ ପାରିବେ। ଅପେକ୍ଷା କରିଥିବା କାମର ଶୁଭ ସୂଚନା ମଧ୍ୟ ମିଳିବ। ବାକି ଥିବା କାର୍ଯ୍ୟ ସଫଳତା ପୂର୍ଣ୍ଣ ଭାବରେ ସମ୍ପନ୍ନ ମଧ୍ୟ ହେବ। ଫଳରେ ଆପଣ ସନ୍ତୁଷ୍ଟି ମଧ୍ୟ ଅନୁଭବ କରିବେ। ବ୍ୟବସାୟରେ ଆଶାତୀତ ଲାଭ ମଧ୍ୟ ପାଇବେ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦାନ୍ତର ଦରଜ କିମ୍ବା ପେଟବିନ୍ଧା ଆପଣଙ୍କ ପାଇଁ ବିପଦ ସୃଷ୍ଟି ମଧ୍ୟ କରିପାରେ। ଅତି ଶୀଘ୍ର ଆରାମ ପାଇବା ପାଇଁ ଭଲ ଜାଗାରେ ଚିକିତ୍ସା ମଧ୍ୟ କରନ୍ତୁ। ନିଜର ନିବେଶ ଓ ଭବିଷ୍ୟତ ଲକ୍ଷ୍ୟ ସମ୍ବନ୍ଧରେ ଯୋଜନା ଗୋପନୀୟ ଭାବରେ ମଧ୍ୟ ରଖନ୍ତୁ। ଆଜି ସାଙ୍ଗମାନଙ୍କଠୁ ଅନପେକ୍ଷିତ ଉପହାର ମଧ୍ୟ ମିଳିପାରେ। ଆଜି ଆପଣ ଓ ଆପଣଙ୍କ ପ୍ରିୟ ମଧ୍ୟରେ ଆଉ କେହି ଆସି ମଧ୍ୟ ପାରନ୍ତି। କାର୍ଯ୍ୟରେ ପରିବର୍ତ୍ତନ କାରଣରୁ ଆପଣଙ୍କୁ ଲାଭ ମଧ୍ୟ ମିଳିପାରେ। ଆଜି ଶତ୍ରୁ ଓ ବିରୋଧୀମାନେ ଆପଣଙ୍କର ସାମ୍ନା କରିପାରିବେ ନାହିଁ, ଯାହାଦ୍ୱାରା ଧନର ଆଗମନ ମଧ୍ୟ ହେବ। ଭୌତିକ ସୁଖ ସୁବିଧା ପ୍ରାପ୍ତି ମଧ୍ୟ ହେବ। ଆଜି ଇଲେକ୍ଟ୍ରୋନିକ୍ ଉପକରଣ ଓ ଉଚ୍ଚସ୍ତରୀୟ ବାହନ କ୍ରୟ ମଧ୍ୟ କରିପାରିବେ। ଚତୁରତା ହେତୁ ବିଗିଡ଼ିଥିବା କର୍ମଟିକୁ ସଜାଡ଼ି ମଧ୍ୟ ପାରିବେ। କୌଣସି ନୂତନ କର୍ମ କରିବାକୁ ଚାହୁଁଥିଲେ ସେଥିରେ ବିଜୟଶ୍ରୀ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ି ମଧ୍ୟ ଯିବ। ସମ୍ପତ୍ତି ସମ୍ବନ୍ଧୀୟ ଶୁଭ ସମାଚାର ଶୁଣିବାକୁ ମଧ୍ୟ ପାଇବେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରକୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ଉର୍ଜାରେ ଭରି ମଧ୍ୟ ରହିବେ ଓ କିଛି ଅସାଧାରଣ ମଧ୍ୟ କରିପାରିବେ। ବିବାହିତ ବ୍ୟକ୍ତିମାନଙ୍କୁ ଆଜି ସେମାନଙ୍କର ପିଲାଙ୍କ ପଢ଼ା ପାଇଁ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିପାରେ। ଆପଣଙ୍କୁ ନିଜ ଘର ପରିବେଶରେ କିଛି ସକାରାତ୍ମକ ପରିବର୍ତ୍ତନ କରିବାର ଆବଶ୍ୟକତା ମଧ୍ୟ ଅଛି। ପ୍ରେମ ଜୀବନର ଦୃଷ୍ଟିରୁ ଆଜି ଦିନଟି ଅତି ଉତ୍ତମ ମଧ୍ୟ ରହିବ। ପ୍ରେମର ମଜା ଅନୁଭବ ମଧ୍ୟ କରନ୍ତୁ। କୌଣସି ଦାମିକିଆ କାର୍ଯ୍ୟ କି ଯୋଜନାରେ ହାତ ପୂରାଇବା ଆଗରୁ ଭଲ ଭାବରେ ଭାବିଚିନ୍ତି ମଧ୍ୟ ନିଅନ୍ତୁ। ସାବଧାନ ହୋଇ କଥାବାର୍ତ୍ତା ହୁଅନ୍ତୁ, ନଚେତ୍ ଆଜି ବିପଦରେ ମଧ୍ୟ ପଡ଼ିପାରନ୍ତି। ଆଜି ସନ୍ତାନମାନଙ୍କର ଉନ୍ନତିରେ ଖୁସି ଅନୁଭବ ମଧ୍ୟ କରିବେ। ରାଜନୀତିରେ ମିତ୍ରମାନଙ୍କ ଦ୍ୱାରା ସହାୟତା ମଧ୍ୟ ମିଳିବ ଓ ବିରୋଧୀମାନେ କିଛି କ୍ଷତି ମଧ୍ୟ କରିପାରିବେ ନାହିଁ। ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସଫଳତା ଅର୍ଜନ ମଧ୍ୟ କରିବେ। ବୃତ୍ତିଗତ ଦୃଷ୍ଟିରୁ ସ୍ୱାଭିମାନ ସୁରକ୍ଷିତ ରହିବା ଫଳରେ କର୍ମକ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ପରିବାରରେ ଯେତେ ସମସ୍ୟା ଥିଲେ ମଧ୍ୟ ଶାନ୍ତି ଅନୁଭବ ମଧ୍ୟ କରିବେ। କୌଣସି ରୋତକ ବା ଜ୍ଞାନବର୍ଦ୍ଧକ ସାହିତ୍ୟ ପ୍ରତି ମନ ବଳାଇ ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ମାନସିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ମଧ୍ୟ ଦିଅନ୍ତୁ, ଯାହାକି ଆଧ୍ୟାତ୍ମିକ ଜୀବନ ପାଇଁ ଆବଶ୍ୟକ ମଧ୍ୟ ଅଟେ। ମସ୍ତିଷ୍କ ଜୀବନର ଦ୍ୱାର ମଧ୍ୟ ଅଟେ, କାରଣ ଭଲ ଖରାପ ସବୁକିଛି ଏହି ମାଧ୍ୟମରୁ ହିଁ ଆସିଥାଏ। ଏହା ଜୀବନର ସମସ୍ୟାକୁ ଦୂର କରିବାରେ ସହାୟକ ମଧ୍ୟ ହୁଏ ଓ ସଠିକ୍ ଭାବନା ଦ୍ୱାରା ବ୍ୟକ୍ତିକୁ ଆଲୋକିତ ମଧ୍ୟ କରେ। ବିଦେଶ ବା ଦୂର ଦେଶରେ ଥିବା ଆପଣଙ୍କର ଜମିଜମା ଭଲ ଦରରେ ବିକ୍ରି ମଧ୍ୟ ହୋଇପାରିବ, ଯେଉଁଥିରେ ଆପଣଙ୍କୁ ଭଲ ଲାଭ ମଧ୍ୟ ହୋଇପାରେ। ନିଜର ନୂତନ ଯୋଜନା ପାଇଁ ନିଜର ମାତା ପିତାଙ୍କୁ ବିଶ୍ୱାସରେ ନେବା ଅତି ଆବଶ୍ୟକତା ମଧ୍ୟ ଅଛି। ଆଜି ଉଦାସୀନତା ଓ ନକାରାତ୍ମକ ପ୍ରବୃତ୍ତିକୁ ଛାଡ଼ିବା ପାଇଁ ପ୍ରୟାସ ମଧ୍ୟ କରିବେ। ଆଜି କେତେକ କ୍ଷେତ୍ରରେ ସ୍ୱାସ୍ଥ୍ୟରେ ଅବନତି ଦେଖା ମଧ୍ୟ ଦେଇପାରେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବ ସ୍ଥିର ମଧ୍ୟ ହେବ। ପାରିବାରିକ ମାମଲା ବହୁତ ସହଜରେ ସରଳ ମଧ୍ୟ ହେବ। ବହୁତ ଦିନରୁ ଚିନ୍ତା କରୁଥିବା କାମ ଅଳ୍ପ ପ୍ରୟାସରେ ପୂର୍ଣ୍ଣ ମଧ୍ୟ ହୋଇଯିବ। ଲୋକ ସମ୍ପର୍କ, ସମାଜ ସେବା, ଧାର୍ମିକ ଅନୁଷ୍ଠାନରେ ଲାଭ ମଧ୍ୟ ପାଇପାରିବେ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୀବନର ଉତ୍ତମ ଜିନିଷକୁ ଆନ୍ତରିକ ଭାବରେ ଅନୁଭବ କରିବା ପାଇଁ ମନ ଓ ହୃଦୟର ଦ୍ୱାର ଖୋଲି ମଧ୍ୟ ରଖନ୍ତୁ। ଚିନ୍ତାକୁ ଛାଡ଼ିବା ଏହା ପ୍ରତି ପ୍ରଥମ ପାଦ ମଧ୍ୟ ଅଟେ। ଯେଉଁମାନେ ଆପଣଙ୍କୁ ଅଳ୍ପକାଳୀନ ଋଣ ମାଗୁଛନ୍ତି, ତାଙ୍କୁ ଆଜି ମନା ମଧ୍ୟ କରନ୍ତୁ। ଆଜି ଆପଣଙ୍କୁ ପରିବାର ଲୋକଙ୍କ ସହିତ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ, କିନ୍ତୁ ଏହି କାରଣରୁ ନିଜର ମାନସିକ ଶାନ୍ତି ଭଙ୍ଗ ହେବାକୁ ଦିଅନ୍ତୁ ନାହିଁ। ଆପଣ ଯଦି ଆପଣଙ୍କ ପ୍ରେମୀ ସହିତ ବୁଲିବାକୁ ଯାଉଛନ୍ତି, ତାହେଲେ ନିଜ ବେଶ ପୋଷାକ ଉପରେ ଧ୍ୟାନ ମଧ୍ୟ ଦିଅନ୍ତୁ, ନହେଲେ ସେ ନାରାଜ ମଧ୍ୟ ହୋଇପାରନ୍ତି। ଆଜି ସାହିତ୍ୟ ଚର୍ଚ୍ଚା ଓ ସଭା ସମିତିରେ ସଫଳତା ଅର୍ଜନ ମଧ୍ୟ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଶତ୍ରୁମାନେ ପରାଜିତ ମଧ୍ୟ ହେବେ। ବିଦ୍ୟା କ୍ଷେତ୍ରରେ ଆଶା ମୁତାବକ ଫଳ ମଧ୍ୟ ପାଇପାରିବେ। ଦାମ୍ପତ୍ୟ ସୁଖରେ ସୁଖୀ ହେବା ସହ ପାରିବାରିକ ସ୍ତର ହସ ଖୁସିରେ ମଧ୍ୟ କଟିବ। ରାଜନୀତିରେ କେତେକ କ୍ଷେତ୍ରରେ ସୁବିଧା ଓ ସମ୍ମାନ ମଧ୍ୟ ପାଇପାରିବେ। ବାଣିଜ୍ୟ କ୍ଷେତ୍ରରେ ଯାହା ଚିନ୍ତା କରିବେ, ତାହା ପୂରଣ ମଧ୍ୟ ହେବ। ଛୋଟ ଛୋଟ କାମକୁ ବୁଝି ବିଚାରି ନ କଲେ ଆଜି ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିପାରନ୍ତି।
ଆଜି ଏମିତି ପରିବର୍ତ୍ତନ ଆଣନ୍ତୁ ଯାହାକି ଆପଣଙ୍କ ରୂପରଙ୍ଗରେ ବୃଦ୍ଧି ମଧ୍ୟ ଆଣିପାରିବ ଓ ସମ୍ଭାବ୍ୟ ସାଥୀଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ ମଧ୍ୟ କରିପାରିବ। ଜନ୍ମଦିନ ଭୁଲିଲା ପରି କୌଣସି ଛୋଟ କଥାକୁ ନେଇ ଜୀବନସାଥୀ ସହିତ ଯୁକ୍ତିତର୍କ ମଧ୍ୟ ହୋଇପାରେ, କିନ୍ତୁ ଶେଷରେ ସବୁକିଛି ଠିକ୍ ମଧ୍ୟ ହୋଇଯିବ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁବ୍ ସାରା ଆତ୍ମବିଶ୍ୱାସ ଓ ସହଜ କାମ ଯୋଗୁଁ ଆପଣଙ୍କୁ ଆରାମ କରିବା ପାଇଁ ପର୍ଯ୍ୟାପ୍ତ ସମୟ ମଧ୍ୟ ମିଳିବ। ମାତୃପକ୍ଷରୁ ଆଜି ଆପଣଙ୍କୁ କୌଣସି ଧନଲାଭ ମଧ୍ୟ ହୋଇପାରେ। ଆପଣଙ୍କ ପରିହାସ କରିବାର ପ୍ରକୃତି ଯୋଗୁଁ ପରିବେଶରେ ଥିବା ଲୋକମାନେ ଖୁସିରେ ଭରି ମଧ୍ୟ ଉଠିବେ। ଆଜି ଆପଣଙ୍କ ସନ୍ଧ୍ୟା ସୁନ୍ଦର ଫୁଲ ଓ ଉପହାର ସହିତ ବିତି ମଧ୍ୟ ପାରେ। ଆପଣଙ୍କ ମାନବୀୟ ମୂଲ୍ୟ ଓ ସକାରାତ୍ମକ ଚିନ୍ତା ଦ୍ୱାରା ଆପଣଙ୍କୁ ସଫଳତା ମଧ୍ୟ ମିଳିପାରେ। ଆନ୍ତରିକ ଗୁଣ ଯେଉଁଠି ଆପଣଙ୍କୁ ସନ୍ତୋଷ ଦେବ, ସେଇଠି ସକାରାତ୍ମକ ବିଚାରର ସଫଳତା ମଧ୍ୟ ହେବ। ଆଜି ଆଧ୍ୟାତ୍ମିକ ଓ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା ଫଳରେ କାର୍ଯ୍ୟାଳୟରେ ଲାଗି ରହିଥିବା ସମସ୍ୟା ଦୂର ମଧ୍ୟ ହୋଇଯିବ। ବନ୍ଧୁବାନ୍ଧବମାନେ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ ସହଯୋଗ ମଧ୍ୟ କରିପାରିବେ। କର୍ମକ୍ଷେତ୍ରରେ ଚିନ୍ତା କରିଥିବା କାମଗୁଡ଼ିକୁ ଠିକ୍ ଭାବରେ ସମ୍ପନ୍ନ ମଧ୍ୟ କରିପାରିବେ। ପରିବାରରେ ଆର୍ଥିକ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ପଢ଼ାପଢ଼ିରେ ମାନସିକ ଶାନ୍ତି ମିଳିବା ସହ ବିଦ୍ୟାରେ ଉନ୍ନତି ମଧ୍ୟ ଦେଖାଦେବ। ହାତକୁ ନେଇଥିବା କାର୍ଯ୍ୟଟି ପାଇଁ ଆପଣଙ୍କୁ ଆଜି ବହୁତ ପରିଶ୍ରମ କରିବାକୁ ମଧ୍ୟ ପଡ଼ିପାରେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ଉର୍ଜାରେ ଭରି ମଧ୍ୟ ରହିପାରନ୍ତି ଓ କିଛି ଅସାଧାରଣ ମଧ୍ୟ କରିପାରିବେ। ଆଜି କୌଣସି ଜମି ଜମାରେ ଅର୍ଥ ନିବେଶ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଏହା ଆଜି ଘାତକ ସିଦ୍ଧି ମଧ୍ୟ ହୋଇପାରେ। ପାରିବାରିକ ବିପଦକୁ ସମାଧାନ କରିବାରେ ଆପଣଙ୍କ ଛୁଆଳିଆ ସ୍ୱଭାବ ବେଶ ଭୂମିକା ମଧ୍ୟ ଗ୍ରହଣ କରିବ। ଆଜି ପ୍ରେମ ସମ୍ବନ୍ଧରେ ସାମାଜିକ ବନ୍ଧନ ଭାଙ୍ଗିବାଠୁ ନିଜକୁ ପରିହାର ମଧ୍ୟ କରନ୍ତୁ। ଆପଣଙ୍କର ସବୁ ଜିନିଷ ପାଇବାର ଖୁବ୍ ଯୋଗ୍ୟତା ମଧ୍ୟ ଅଛି, ତେଣୁ ଯାହା ମୌକା ମିଳିବ ତାକୁ ଆପଣେଇ ମଧ୍ୟ ନିଅନ୍ତୁ। ଆଜି ସ୍ୱାସ୍ଥ୍ୟର ଉନ୍ନତି ଦେଖାଦେବା ଫଳରେ ମନ ଭଲ ମଧ୍ୟ ରହିବ। ସମସ୍ତ ଫଇସଲା ଓ ନିର୍ଣ୍ଣୟ ବୁଦ୍ଧିମତ୍ତାରେ ପରିପୂର୍ଣ୍ଣ ମଧ୍ୟ ହେବ। ନିଜର କ୍ଷମତା ଓ ଯୋଗ୍ୟତାକୁ ବହୁତ ଉପଯୋଗ ମଧ୍ୟ କରିପାରିବେ। ରାଜନୀତି ମାମଲାରେ ସଫଳତା ଅର୍ଜନ ମଧ୍ୟ କରିପାରିବେ। କୌଣସି ନୂତନ ବନ୍ଧୁ ବ୍ୟକ୍ତିଙ୍କ ସହିତ ଭେଟ ମଧ୍ୟ ହେବ। ସରକାରୀ କାମରେ ସଫଳତା ମଧ୍ୟ ମିଳିପାରିବ। ରାଜନୀତିରେ ନିଜର ଦକ୍ଷତାକୁ ଉଚ୍ଚ ସମ୍ମାନ ମଧ୍ୟ ପାଇବେ ଏବଂ ବୁଦ୍ଧିଜୀବୀମାନଙ୍କ ସାନ୍ନିଧ୍ୟରେ ମଧ୍ୟ ଆସିପାରିବେ। ଆଜି ଖାଲି ସମୟରେ ଆପଣ ଆପଣଙ୍କ ଅନ୍ତରଙ୍ଗ ବନ୍ଧୁମାନଙ୍କ ସହିତ ଦେଖା କରିବାକୁ ଯୋଜନା ମଧ୍ୟ କରିପାରନ୍ତି। ଆପଣଙ୍କ ଜୀବନସାଥୀଙ୍କ କାମ କାର୍ଯ୍ୟକୁ ନେଇ ବ୍ୟସ୍ତତା ଆପଣଙ୍କ ନିରାଶ ହେବାର କାରଣ ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ଉଚ୍ଚ ଓ ବିଶେଷ ଲୋକଙ୍କୁ ଭେଟିବା ସମୟରେ ଅଧୀର ହୁଅନ୍ତୁ ନାହିଁ ଓ ନିଜର ଆତ୍ମବିଶ୍ୱାସକୁ ହରାନ୍ତୁ ମଧ୍ୟ ନାହିଁ। ଏହା ଶରୀର ପାଇଁ ସେତିକି ହିଁ ଆବଶ୍ୟକତା ଯେତିକି କାମ ଧନ୍ଦା ପାଇଁ ପଇସାର ଆବଶ୍ୟକତା ଅଛି। ଆଜି ଆପଣଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ, ଯାହାଦ୍ୱାରା ଆଜି ଆପଣ ଋଣମୁକ୍ତ ମଧ୍ୟ ହୋଇପାରିବେ। ବନ୍ଧୁମାନଙ୍କ ସହିତ ମିଶି ନିଜର ଦିନକୁ ଉତ୍ତମ ମଧ୍ୟ ବନାନ୍ତୁ। ଯାତ୍ରା କରିବା ଯୋଗୁଁ ଆଜି ଆପଣଙ୍କ ମନ ଭଲ ଓ ଖୁସିରେ ଭରି ମଧ୍ୟ ଉଠିବ। ନୂତନ ପରିଯୋଜନା ଓ ଖର୍ଚ୍ଚକୁ ବିଳମ୍ବ ମଧ୍ୟ କରନ୍ତୁ। ଆଜି କାର୍ଯ୍ୟାଳୟର ପରିସ୍ଥିତି ଯେତେ ଜଟିଳ ଥିଲେ ମଧ୍ୟ ସମାଧାନ କରି ପ୍ରଶଂସିତ ମଧ୍ୟ ହେବେ। ପାରିବାରିକ ସ୍ଥିତି ସନ୍ତୋଷଜନକ ମଧ୍ୟ ହେବ। ରାଜନୀତିରେ ସଫଳତା ମଧ୍ୟ ମିଳିପାରିବ। ଭଲ ଭାବରେ ଚିନ୍ତା କରି କାମରେ ଆଗେଇ ଚାଲନ୍ତୁ, କୌଣସି ଅସୁବିଧା ଦେଖା ମଧ୍ୟ ଦେବ ନାହିଁ। ବ୍ୟବସାୟ ପାଇଁ ପରସ୍ପରକୁ ସାହାଯ୍ୟ କରି ଉତ୍ତମ ଯୋଜନାବଦ୍ଧ ହେବାର ସମ୍ଭାବନା ମଧ୍ୟ ଅଛି। ଭୋଗ ବିଳାସ ଦ୍ରବ୍ୟ କ୍ରୟ କରି ଆର୍ଥିକ ସଙ୍କଟ ମଧ୍ୟ ଭୋଗି ପାରନ୍ତି। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ଦିନସାରା ଫୁର୍ତ୍ତିରେ ମଧ୍ୟ ରହିବେ ଓ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ମଧ୍ୟ ରହିବ। ଆପଣଙ୍କୁ କମିଶନ, ଲାଭାଂଶ ଓ ରୟାଲ୍ଟି ଦ୍ୱାରା ଲାଭ ମଧ୍ୟ ମିଳିପାରେ। ସାମାଜିକ ଉତ୍ସବରେ ଭାଗ ନେବା ପାଇଁ ଭଲ ସୁଯୋଗ ମଧ୍ୟ ଅଛି, ଯାହା କାରଣରୁ ଆପଣ ପ୍ରଭାବଶାଳୀମାନଙ୍କ ସମ୍ପର୍କରେ ମଧ୍ୟ ଆସିପାରିବେ। ପ୍ରେମ ଜୀବନର ଦୃଷ୍ଟିରୁ ଆଜି ଦିନ ଅତି ଉତ୍ତମ ମଧ୍ୟ ରହିବ। ପ୍ରେମର ମଜା ଅନୁଭବ ମଧ୍ୟ କରନ୍ତୁ। ଆଜି ନିଜ କଥାବାର୍ତ୍ତା ଉପରେ ନିୟନ୍ତ୍ରଣ ମଧ୍ୟ ରଖନ୍ତୁ। ବିଶେଷ ଭାବେ କୌଣସି ଉଦ୍ୟମ ବୈଠକରେ ନହେଲେ ନିଜର ପ୍ରତିଷ୍ଠାକୁ ହାନି ମଧ୍ୟ ହୋଇପାରେ। ଆଜି ବିଭିନ୍ନ ପ୍ରକାରର ସମସ୍ୟା ଭିତରେ ରହି କାର୍ଯ୍ୟ ହାସଲ ମଧ୍ୟ କରିପାରିବେ। ବିଦ୍ୟା କ୍ଷେତ୍ରରେ ମନ ମଧ୍ୟ ଲାଗିବ। ଅତୀତ କଥାକୁ ଚିନ୍ତା କରି ଭାବପ୍ରବଣତା ବୃଦ୍ଧି ମଧ୍ୟ ହେବ। ପଡ଼ୋଶୀମାନେ ସ୍ୱାର୍ଥ ହାସଲ କରିବା ପାଇଁ ବାକ୍ ଚତୁରୀ କଥା କହି କାର୍ଯ୍ୟ ପୂରଣ ମଧ୍ୟ କରିନେବେ। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା କୌଶଳକ୍ରମେ ସମାଧାନ ମଧ୍ୟ କରିପାରିବେ। ଭାବିଚିନ୍ତି କାର୍ଯ୍ୟ ନ କଲେ ଠକାମିରେ ମଧ୍ୟ ପଡ଼ିପାରନ୍ତି।
ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ତେବେ ଆଶା କରୁଛି ଆଜିର ରାଶିଫଳ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ ସହିତ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।